ପୁଣି ଭାଇଜାନଙ୍କୁ ହତ୍ୟା ଧମକ, ଘରେ ପଶି ମାରିବୁ, ବୋମା ପକାଇ ଉଡାଇଦେବୁ। ବଢିଲା ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା। ପୁଣି ଭାଇଜାନଙ୍କୁ ହତ୍ୟା ଧମକ। ଏଥର ତାଙ୍କୁ ସିଧାସଳଖ ଘରେ ପଶି ଜୀବନରୁ ମାରିଦେବାକୁ ଧମକ ଆସିଛି। କେବଳ ଏତିକି ନୁହଁ, ସଲମାନଙ୍କ କାର ଉପରେ ମଧ୍ୟ ବୋମା ମାଡ଼ କରିବାକୁ ଧମକ ଦେଇଛି ଦୁର୍ବୃତ୍ତ। ମୁମ୍ବାଇ ୱର୍ଲି ଟ୍ରାଫିକ ବିଭାଗର ହ୍ୱାଟ୍ସଆପ୍ ନମ୍ବରରେ ଏଭଳି ଧମକ ଆସିଛି। ସେପଟେ ଏନେଇ ୱର୍ଲି ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। କିଏ ଏଭଳି ଧମକ ପଠାଇଛି, ତାର ତଦନ୍ତ କରୁଛି ପୋଲିସ। ଏହି ଧମକ ଦେଇଥିବା ବ୍ୟକ୍ତିକୁ ଚିହ୍ନଟ କରିବାକୁ ପୋଲିସ ଚେଷ୍ଟା କରୁଛି। ସେପଟେ ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଏବେ ଚିନ୍ତା ବଢୁଛି। ପୂର୍ବରୁ ସଲମାନଙ୍କୁ ଅନେକ ଥର ହତ୍ୟାର ଧମକ ମିଳିଛି। ଗତ କିଛି ବର୍ଷ ମଧ୍ୟରେ ବଲିଉଡ ଅଭିନେତାଙ୍କୁ ଲରେନ୍ସ ଗ୍ୟାଙ୍ଗରୁ ଅନେକ ଧମକ ମିଳିଥିଲା। ଗତ ବର୍ଷ ତାଙ୍କ ଆପାର୍ଟମେଣ୍ଟ ବାହାରେ ଗୁଳିମାଡ଼ ହୋଇଥିଲା। ଏଥିସହିତ ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକଙ୍କ ହତ୍ୟା କରାଯାଇଥିଲା। ଫଳରେ ସଲମାନ ଖାନଙ୍କୁ Y+ ସୁରକ୍ଷା ଦିଆଯାଇଛି। ତେବେ ଆପଣଙ୍କୁ କହି ରଖୁଛୁ, ଗତ କିଛି ବର୍ଷ ଭିତରେ ବଲିଉଡର ଅଭିନେତାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଅନେକ ଥର ହତ୍ୟା ଧମକ ମିଳିଛି। ତେବେ ଅଭିନେତା ସଲମାନ ଖାନଙ୍କୁ 2018ରୁ ଧମକ ପରେ ଧମକ ମିଳିବାରେ ଲାଗିଛି। ବିଷ୍ଣୋଇଙ୍କ ଗ୍ୟାଙ୍ଗ କୃଷ୍ଣସାର ମୃଗ ଧାର୍ମିକ ଗୁରୁତ୍ୱ ବହନ କରୁଥିବାରୁ 1998 ମସିହାରେ କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କ ସମ୍ପୃକ୍ତିକୁ ନେଇ ଏହି ଗ୍ୟାଙ୍ଗ ତାଙ୍କୁ ଟାର୍ଗେଟ କରୁଛି। ଅଭିନେତାଙ୍କୁ ହତ୍ୟା ଧମକ ମିଳିବା ପରେ ପୋଲିସ ସତର୍କ ହୋଇଯାଇଛି। ଅଧିକାରୀମାନେ ବର୍ତ୍ତମାନ ଧମକର ଉତ୍ସ ଏବଂ ସତ୍ୟତା ଯାଞ୍ଚ କରୁଛନ୍ତି। ତଥାପି ଏହି ଧମକ ଲରେନ୍ସ ବିଷ୍ଣୋଇଙ୍କ ଠାରୁ ଆସିଛି କି ନାହିଁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏବେ ନିକଟରେ ସଲମାନଙ୍କ ସିନେମା ସିକନ୍ଦର ରିଲିଜ ହୋଇଥିବା ବେଳେ ଏକ ସାକ୍ଷାତକାରରେ ତାଙ୍କୁ ହତ୍ୟା ଧମକ ନେଇ ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତରରେ ସଲମାନ ଖାନ କହିଥିଲେ, "ଭଗବାନ ଦେଖୁଛନ୍ତି, ମୋର ଯେପର୍ଯ୍ୟନ୍ତ ଆୟୁଷ ଅଛି ସେ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି। ଭାଗ୍ୟ ଯେତିକି ଅନୁମତି ଦେବ ସେତିକି ରହିବି।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।